ଇ ବଲାଙ୍ଗୀରର ମାଟି ପାନି ଦୁସରା ଗୁଟେ ଭାଉ, ଇ ବଲାଙ୍ଗୀରର ମାଟି ପାନିର ଦୁସରା ଗୁଟେ ଭାଉ। ଦୟା କର ଗୋ ସମଲେଇ ମା, ଜଲ୍ଦି କୋଶଲ ରାଜଟା ହଉ, ଜଲ୍ଦି କୋଶଲ ରାଜଟା ହଉ। ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆଝିର ବଲାଙ୍ଗୀର ମାଇଟ୍ ଲାଗି ଗୋଟେ ଖୁସିର ଦିନେ, ଗୋଟେ ନୂଆ ଇତିହାସ ରଚବାରକେ ଯାଉଛି। କାହିଁକି ବେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝି ଆଜି ଆସୁଛନ୍ ବଲାଙ୍ଗୀର ମାଇଟ୍କେ ଆଉ ବଲାଙ୍ଗୀରବାସୀକେ ଉଦ୍ବୋଧନ ଦେବେ। ତାର ସାଙ୍ଗେ ସାଙ୍ଗେ ବହୁତ ସାରା ମାନେ ପ୍ରୋଜେକ୍ଟ, ବହୁତ ସାରା ପ୍ରକଳ୍ପ ଉଦ୍ଘାଟନ ଆଉ ଶିଳାନ୍ୟାସ କରିବେ। ତାହିଁର ଲାଗି ବହୁତ ଖୁସି ଲାଗୁଛେ। ଆଉ ତୁସରା ମାଇଟ୍କେ ଆସିଗଲେନ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝି। ତ ଚାଲୁନ୍ ସେ ଭିଡ଼ିଓ ପହଲା ଦେଖମା। ବଲାଙ୍ଗୀର ମାଏଟ୍, ପାଏନ୍, ପବନ ସବୁ ତ ଆଏଜ୍ ଲାଗୁଛେ ନୂଆ ନୂଆ। ତାର୍ ସାଙ୍ଗେ ଦେଖୁନ୍ କେତେଟି ଜନସାଧାରଣ ଯାଇଛନ୍ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀକେ ସ୍ୱାଗତ ଜଣାବା ଲାଗି, ସମ୍ବର୍ଦ୍ଧନା ଜଣାବା ଲାଗି। ଆଉ ବହୁତ ଖୁସିର କଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହେସନ୍ ସବୁବେଲେ କି ଡବଲ ଇଞ୍ଜିନ୍ ସରକାର ଆଇଛେ ବୋଲି। ଆଉ ଆମେ ବି ଆଶା କର୍ମା ଡବଲ ଇଞ୍ଜିନ୍ ସରକାର ଆଗକେ ଏନ୍ତା ନୂଆ ନୂଆ ପ୍ରକଳ୍ପ କରି କରି ଆଗକେ ବହୁତ ସାରା ଉନ୍ନତି କରୁ। ତାର୍ ସାଙ୍ଗେ ସାଙ୍ଗେ ଉନ୍ନତି ତ ହଉ, କିନ୍ତୁ ପରିବା ରେଟ୍ ଯେନ୍ ହିସାବରେ ବଢ଼ି ଚାଲିଛେ, ସେଟା ସେ ଦରଦାମ ଟିକେ ଯଦି କମି ଯାଏତା, ଆମର୍ ଯେନ୍ ଜନସାଧାରଣ ଅଛନ୍ ସେମାନେ ବି ଉପକୃତ ହେବେ ବୋଲି ମୁଇଁ ତ ମୋର୍ ହିସାବେ ଏକା କହେମି। କେତେ ଜଣ ଆଇସଛନ୍ ଆପଣମାନେ ଦେଖୁଥିବେ। ଆଉ ବଲାଙ୍ଗୀର କୋଶଲ କଲାମଣ୍ଡପ ପଡ଼ିଆକେ ଯଦି ଆସିପାରୁଛନ୍ ତ ବହୁତ ଭଲ୍ କଥା। ସେନୁ ହଜାର ହଜାର ସଂଖ୍ୟାରେ ମାନେ ଚୌକି ପକା ହେଲାନ। କେତେବେଲେ ଆସିବେ ମୁଖ୍ୟମନ୍ତ୍ରୀ, କାଣା ଉଦ୍ବୋଧନ ଦେବେ, ସଭେ ଟାକି କରି ରହିଛନ୍ ତାକର ଭାଷଣ ଶୁଣବା ଲାଗି। ତ ଫ୍ରେଣ୍ଡସ୍, ଆପଣମାନେ ବି ଆମର ଇ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆପଣମାନଙ୍କୁ ନିଶ୍ଚିତ ରୂପେ ଏଇ ଭିଡ଼ିଓଟା ଭଲ ଲାଗବା ବୋଲି ମୁଇଁ ଆଶା କରମି। ଆଝିର ବଲାଙ୍ଗୀର ମାଇଟ୍ ଲାଗି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲାଗି ଗୁଟେ ଖୁସିର କଥା ଏ। କାଏଁ ଯେ ବେଲେ ଆମର ମୁଖ୍ୟମନ୍ତ୍ରୀ 83ଟା ପ୍ରକଳ୍ପର ଉଦ୍ଘାଟନ ଆଉ ଶିଳାନ୍ୟାସ କରବାର ଲାଗି ଏକା ଆସିଛନ୍ ବଲାଙ୍ଗୀର ମାଇଟ୍କେ। ଯେନ୍ତା ହେଲେ ବହୁତ ଖୁସିର କଥା ଏ ବଲାଙ୍ଗୀରବାସୀର ଲାଗି। ମୁଇଁ ହୁଏତ ବରଗଡ଼ ଡିଷ୍ଟ୍ରିକ୍ଟର ଆଏ, କିନ୍ତୁ ବଲାଙ୍ଗୀରରେ ଯେହେତୁ ରହୁଛେ, ମତେ ବି ବହୁତ ଖୁସି ଲାଗୁଛେ। ଆଶ କରଛେଁ ଆପଣମାନେ ଯେନ୍ମାନେ ବି ବଲାଙ୍ଗୀର ରହନ୍, ଆପଣମାନଙ୍କୁ ଖୁସି ଏକା ଲାଗୁଥିବା ଆଉ ବହୁତ ସାରା ପ୍ରକଳ୍ପ ହେବା ଆଉ ଏଥିରେ ବହୁତ ଜଣ ମାନେ ଉପକୃତ ବି ହେଇପାରବେ। ଏଟା ଠାନୁ ବଡ଼ କଥା ଆଉ କାଣା ଅଛି କହୁନ୍ ତ ଫ୍ରେଣ୍ଡସ୍? ତୁସରା ୟାଷ୍ଟିପ୍ ପ୍ରକଳ୍ପର ଉଦ୍ଘାଟନ କରି ସାରିଲା ପରେ ପରେ ମୋହନ ମାଝୀ ସେ ଯିବେ ପାଟନାଗଡ଼କେ, ପାଟନାଗଡ଼ର ସବ୍ ଡିଭିଜନାଲ ହସ୍ପିଟାଲକେ, ସେନର ବି ପ୍ରକଳ୍ପ ଆଉ ଶିଳାନ୍ୟାସ ଏକା ଉଦ୍ଘାଟନ କରବେ। ତାରପରେ ଆସବେ ବଲାଙ୍ଗୀରକେ ଆଉ ବଲାଙ୍ଗୀର ସର୍କିଟ ହାଉସ୍ ନୂଆ ଯେନ୍ଟା ତିଆରି ହେଇଛେ, ସେଟା ବି ଉଦ୍ଘାଟନ କରବେ। ଆଉ ତାରପରେ ମାନେ ବେଲବୁଡ଼ିଆ ଏକା କୋଶଲ କଲା ମଣ୍ଡପ ଫିଲ୍ଡରେ ଉଦ୍ବୋଧନ ଦେବେ। ଆଉ ବଲାଙ୍ଗୀରବାସୀ ଲାଗି ସେ ଟାଇମଟା ଗୁଟେ ଯେନ୍ତା ହେଲେ ଅଲଗା ବହୁତ ସ୍ପେଶାଲ ଏକା ରହେବା। ଆଉ ଯେନ୍ମାନେ ବି ଆପଣମାନେ ଇ ଭିଡ଼ିଓଟା ଦେଖୁଛନ୍ ବଲାଙ୍ଗୀରରୁ, ତ ନିଶ୍ଚିତ ରୂପେ ଆସୁନ୍ କୋଶଲ କଲା ମଣ୍ଡପକେ ସାମିଲ ହଉନ୍। ଆଉ ବହୁତ ଖୁସି ଲାଗୁଛେ ଆଜି ମୁଇଁ ବି ଅଛେଁ ବଲାଙ୍ଗୀରରେ। ଯଦି ସୁବିଧା ହେବା ତ ମୁଇଁ ବି ଯିମି ବେଲବୁଡ଼ିଆ ଆଉ ଆପଣମାନଙ୍କର ସାଙ୍ଗେ ସେ ଭିଡ଼ିଓ ବି ସେୟାର କରବାକେ ଚେଷ୍ଟା କରମି। ତ ଫ୍ରେଣ୍ଡସ୍, ଆପଣମାନେ ଆମର ଇ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ବଲାଙ୍ଗୀରରେ ନା ମୁଇଁ ବି ଟ୍ରେନିଂ କରୁଥିଲି ଯେତେବେଲେ 2016ରେ, ଆଉ 2016ରେ ମାନେ ଟ୍ରେନିଂ ଟାଇମ୍ରେ ଯେତେବେଲେ କରୁଥିଲି ବଲାଙ୍ଗୀରରେ ଏତେ ବି ଉନ୍ନତି ନାଇଁ ହେଇତେ, ଇହାଦେ ଯେତେ ଉନ୍ନତି ହେଲାନ ଆଉ ଦେଖିକରି ବହୁତ ଖୁସି ଲାଗୁଛେ। ଧୀରେ ଧୀରେ ଆଗକେ ଆମେ ବଢ଼ି ଚାଲିଛୁଁ, ବହୁତ ଖୁସି ଲାଗୁଛେ। ଏନ୍ତା ଆଗକେ ବଢ଼ି ଚାଲୁ, ମା ସମଲେଇ ସବୁବେଲେ ତାର୍ ଛତର ତଲେ ବଲାଙ୍ଗୀରକେ ଢାପି କରି ଏକା ରଖିଥାଉ। ଆଉ ଆପଣମାନେ ଯଦି ବଲାଙ୍ଗୀରର ଆମର କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଲେଖିନଉନ୍ ଜୟ ମା ସମଲେଇ, ଜୟ ବଲାଙ୍ଗୀର ବୋଲି। ତ ରହିଲି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ।